ଆମ ଦେଶ ଭାରତ ହେଉଛି ଏକ ଧର୍ମନିରପେକ୍ଷ ଦେଶ, ଯେଉଁଠି କେବଳ ହିନ୍ଦୁ ନୁହେଁ ବରଂ ବିଭିନ୍ନ ଧର୍ମ ଅବଲମ୍ବୀ ବ୍ୟକ୍ତିବିଶେଷ ରହିଥାନ୍ତି। କିନ୍ତୁ ହିନ୍ଦୁତ୍ୱର ମାନ୍ୟତା ଏଠି ଅଧିକ ଥାଏ, ଯାହାର ପ୍ରମାଣ ହେଉଛି ହିନ୍ଦୁ ମନ୍ଦିର, ଯାହା ଏକ ଆଧ୍ୟାତ୍ମିକ ଜାଗା ବୋଲି ମାନ୍ୟତା ରହିଛି, ଯେଉଁଠି ଅତୀତର ବିଭିନ୍ନ କଳା ଓ କାରୁକାର୍ଯ୍ୟ ଦେଖିବାକୁ ମିଳେ। ସେହି ମଧ୍ୟରୁ ଏକ କାରୁକାର୍ଯ୍ୟ ହେଉଛି କାମଭେଜକ। ତେବେ ଏଠି ଅନେକଙ୍କ ମନରେ ପ୍ରଶ୍ନ ଉଠେ କି ମନ୍ଦିର ଭଳି ଏକ ଆଧ୍ୟାତ୍ମିକ ପରିବେଶରେ ଏଭଳି ମୂର୍ତ୍ତି କ'ଣ ପାଇଁ ନିର୍ମାଣ ହୋଇଥାଏ? ତେବେ ଯଦି ଆପଣ ଏ ସମ୍ବନ୍ଧରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ସୂଚନାଟି ଆପଣମାନଙ୍କ ପାଇଁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଭାରତର ପୂର୍ବରୁ ପଶ୍ଚିମ ଓ ଉତ୍ତରରୁ ଦକ୍ଷିଣ ଅନେକ ମନ୍ଦିର ଅଛି, ଯାହାକି ନିଜ ଆଧ୍ୟାତ୍ମିକତା ଓ ଧାର୍ମିକ ଭାବନାକୁ ନେଇ ପ୍ରସିଦ୍ଧ। ଏଇଭଳି ମନ୍ଦିରରେ ପ୍ରବେଶ କଲା ମାତ୍ରେ ଏକ ଅଲୌକିକ ଶକ୍ତିକୁ ଅନୁଭବ କଲା ପରି ଲାଗେ। ମନ୍ଦିରମାନଙ୍କରେ ଭାରତର ପୁରାତନ ଇତିହାସ ଦେଖିବାକୁ ମିଳେ। ତେବେ ଏହି ମନ୍ଦିରରେ ହୋଇଥିବା କାମଭେଜକ କାରୁକାର୍ଯ୍ୟ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରେ। ତେବେ ଏହିଭଳି କାରୁକାର୍ଯ୍ୟ ପାଇଁ ପ୍ରସିଦ୍ଧ କିଛି ମନ୍ଦିରର ନାମ ହେଉଛି ମଧ୍ୟପ୍ରଦେଶର ଖଜୁରାହୋ ମନ୍ଦିର, ମହାରାଷ୍ଟ୍ରର ମାର୍କଣ୍ଡେଶ୍ୱର ମନ୍ଦିର, ଓଡ଼ିଶାର କୋଣାର୍କ ସୂର୍ଯ୍ୟ ମନ୍ଦିର, କର୍ଣ୍ଣାଟକର ବିରୁପାକ୍ଷ ମନ୍ଦିର ଅନ୍ୟତମ। ମଧ୍ୟପ୍ରଦେଶର ଖଜୁରାହୋ ମନ୍ଦିର। ଏହି ମନ୍ଦିର ଏବେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ତାଲିକାରେ ରଖାଯାଇଛି। ଏହି ମନ୍ଦିର ବିଶ୍ୱରେ ନିଜର ଏହି କାମଭେଜକ କାରୁକାର୍ଯ୍ୟ ପାଇଁ ପ୍ରସିଦ୍ଧ ଅଟେ। ଏହାର ନିର୍ମାଣ 900 ଏଡିରୁ 1130 ଏଡି ମଧ୍ୟରେ କରାଯାଇଥିଲା। ମହାରାଷ୍ଟ୍ରର ମାର୍କଣ୍ଡେଶ୍ୱର ମନ୍ଦିର। କୁହାଯାଏ କି ଏହି ମନ୍ଦିର ଗୋଟିଏ ରାତିରେ ଅଚାନକ ପ୍ରକଟ ହୋଇଥିଲା, ଯାହାକୁ ଶୈତାନମାନେ ତିଆରି କରିଛନ୍ତି ବୋଲି କୁହାଯାଏ। ଏହି ମନ୍ଦିରରେ ମଧ୍ୟ କାମଭେଜକ କାରୁକାର୍ଯ୍ୟ ଦେଖିବାକୁ ମିଳେ। ଓଡ଼ିଶାର କୋଣାର୍କ ସୂର୍ଯ୍ୟ ମନ୍ଦିର। ଆମେ ସମସ୍ତେ ଜାଣିଛନ୍ତି ଯେ 1200 ବଢ଼େଇ ମିଶି ଏହି ମନ୍ଦିରର ନିର୍ମାଣ କରିଥିଲେ। ହେଲେ ଏହି ମନ୍ଦିରରେ ମଧ୍ୟ ଆମକୁ ଏଭଳି କାମଭେଜକ କାରୁକାର୍ଯ୍ୟ ଦେଖିବାକୁ ମିଳେ, ଯାହାକି ଏକ ଆଶ୍ଚର୍ଯ୍ୟ ସୃଷ୍ଟି କରେ। ଏହି ମନ୍ଦିରରେ ହୋଇଥିବା କାରୁକାର୍ଯ୍ୟ ଖଜୁରାହୋ ମନ୍ଦିର ସହ ପ୍ରତିଯୋଗିତା କରେ। କର୍ଣ୍ଣାଟକର ବିରୁପାକ୍ଷ ମନ୍ଦିର। ଏହି ମନ୍ଦିର ମଧ୍ୟ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ତାଲିକାରେ ରଖାଯାଇଛି। ମନ୍ଦିରର ଚାରିପାଖରେ ହୋଇଥିବା କାରୁକାର୍ଯ୍ୟ ଲୋକମାନଙ୍କୁ ଆକୃଷ୍ଟ କରିଥାଏ। ଏହି ଚାରୋଟି ମନ୍ଦିରରେ ପଥରରେ ନିର୍ମିତ କାରୁକାର୍ଯ୍ୟରେ ଲିପିବଦ୍ଧ ହୋଇଥିବା କାହାଣୀକୁ ମଧ୍ୟ ଦର୍ଶାୟ କୁହାଯାଏ କି ଏହି ମନ୍ଦିର ଗୁଡ଼ିକୁ ନିର୍ମାଣ କରିଥିବା ରାଜାମାନେ କଳା ଯାଦୁ ବା ତାନ୍ତ୍ରିକ କାର୍ଯ୍ୟ ଅଭ୍ୟାସ କରୁଥିଲେ। ମନ୍ଦିରରେ କାମଭେଜକ କାରୁକାର୍ଯ୍ୟ କରିବାର କାରଣ କଣ, ଆସନ୍ତୁ ଜାଣିବା। କିଛି ଜଣ କହୁଛନ୍ତି କି ପୂର୍ବରୁ ରାଜା ମହାରାଜା ମାନେ ମହା ଆଡମ୍ବରେ ବଞ୍ଚୁଥିଲେ। ନିଜ ଖୁସି ପାଇଁ ସେମାନେ ଏଭଳି କାରୁକାର୍ଯ୍ୟ ମନ୍ଦିରରେ କରୁଥିଲେ। ଅନ୍ୟ କିଛି ଲୋକଙ୍କ କହିବା ଅନୁସାରେ କାମସୂତ୍ର ପାଠ ପାଇଁ ଏଭଳି କାରୁକାର୍ଯ୍ୟ ମନ୍ଦିରରେ ତିଆରି କରାଯାଉଥିଲା, କାରଣ ସେତେବେଳେ ଲୋକେ ମାତ୍ରାଧିକ ମନ୍ଦିରକୁ ହିଁ ଆସନ୍ତି। ତେଣୁ ସେ ସମ୍ବନ୍ଧରେ ଅଧିକ କିଛି ଠିକ୍ ଜିନିଷ ଜାଣିପାରିବେ ବୋଲି ଏଭଳି କାରୁକାର୍ଯ୍ୟ କରାଯାଉଥିଲା। ଆମେ ସମସ୍ତେ ଜାଣିଛେ ଯେ ହିନ୍ଦୁ ଧର୍ମ ଚାରୋଟି ସ୍ତମ୍ଭ ଉପରେ ଆଧାରିତ, ଯାହା ହେଉଛି ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ସେତେବେଳେ ଏହି ଚାରୋଟି ସ୍ତମ୍ଭକୁ ସମ୍ମାନ ଦୃଷ୍ଟିରେ ରଖାଯାଉଥିଲା। ଆଉ ମନ୍ଦିର ଏଭଳି ଏକ ଜାଗା ଥିଲା ଯେଉଁଠି ଏହା ସମ୍ଭବ ଥିଲା। ଯେପରିକି ମନ୍ଦିରରେ ବହୁ ଦେବାଦେବୀଙ୍କ ମୂର୍ତ୍ତି ହେଉଛି ଧର୍ମର ପ୍ରତୀକ ଓ ସୁନା, ଗହଣା, ହୀରା, ମୋତି ଆଦି ଅର୍ଥର ପ୍ରତୀକ। ସେଇଭଳି ଏଭଳି କାମଭେଜକ ମୂର୍ତ୍ତି କାମର ପ୍ରତୀକ ଥିଲା ଓ ଶେଷରେ ମୋକ୍ଷ ତାକୁ କୁହାଯାଉଥିଲା, ଯିଏକି ବାକି ତିନୋଟିର ନୀତି ଓ ନିୟମକୁ ଠିକ ଭାବେ ପାଳନ କରୁଥିଲା। ତେଣୁ କାମ ଓ ତାର ଗୁମୁରକୁ ଜାଣିବା ପାଇଁ, କୌଣସି ସନ୍ଦେହ ନ ରହିବା ପାଇଁ ଓ ଲୋକ ଯେମିତି ଏହି ସମ୍ବନ୍ଧରେ ଅଧିକ ଜାଣିପାରିବେ, ସେଇଥିପାଇଁ ଏଭଳି କାରୁକାର୍ଯ୍ୟ କରାଯାଉଥିଲା। ଅନ୍ୟ ଏକ ଥିଓରି ଅନୁସାରେ ଯେଉଁ ବ୍ୟକ୍ତି ବି ମନ୍ଦିର ଭିତରେ ପ୍ରବେଶ କରନ୍ତି, ସେମାନେ ନିଜ କାମ ଇଚ୍ଛା ଓ ଅଭିଳାଷ ଉପରେ ନିଜର ନିୟନ୍ତ୍ରଣ କରିବା ଦରକାର, ଯାହାକୁ ମନ୍ଦିର ବାହାରେ ଛାଡ଼ିକି ଆସିବାକୁ ହୋଇଥାଏ। ଏହା ବ୍ୟତୀତ ଏଥିରେ ଥିବା ମହିଳାଙ୍କୁ ଭଲ ବୋଲି ମଧ୍ୟ ମାନ୍ୟତା ରହିଛି, କାରଣ ଏହା ନୂଆ ଆରମ୍ଭର ମଧ୍ୟ ପ୍ରତୀକ ଥାଏ। ଏଠି ଗୋଟିଏ କଥା ପ୍ରମାଣ ହେଉଛି କି ଆଜିଠାରୁ ବି ଅଧିକ ଲୋକ ସେତେବେଳେ ଖୋଲା ଚିନ୍ତାଧାରାର ହୋଇଥିଲେ। ଏହା ବ୍ୟତୀତ ଏହି ମୂର୍ତ୍ତିକୁ ନିର୍ମାଣ କରିଥିବା ବ୍ୟକ୍ତିଙ୍କର ଦସ୍ତଖତ ମଧ୍ୟ ମିଳିଥାଏ, ଯାହା ପ୍ରମାଣ କରୁଛି କି ସେତେବେଳେ ଏହାକୁ ଏକ ଲଜ୍ଜାକର କଥା ବୋଲି କେହି ମାନୁନଥିଲେ। Bureau report, Durga S TV.